ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଏବେ ରାଜ୍ୟ ରାଜନୀତିରେ ଏକ ବିଚିତ୍ର ସ୍ଥିତି। ଜୁନ୍ 4 ବା ଜୁନ୍ 12 ସରକାର ଗଠନ ପରଠାରୁ ପାଖାପାଖି 6 ମାସ ହେବାକୁ ଯାଉଛି। ଆଉ 6 ମାସ ଭିତରେ ନବୀନ ବାବୁ ବିରୋଧୀ ଦଳ ନେତାର ମଧ୍ୟ 6 ମାସ ହେବାକୁ ଗଲାଣି। ତେବେ ଯେଉଁ ବିଚିତ୍ର ସ୍ଥିତି କଥା ଆମେ କହୁଛୁ, ତାହା ହେଉଛି କି ବିଜୁ ଜନତା ଦଳ ଭିତରେ ବା ବିରୋଧୀ ଦଳ ଭିତରେ ଏବେ ନବୀନଙ୍କର ସ୍ଥିତି ଟିକେ ଅଲଗା ଭାବରେ ଅଛି। ତାକୁ ଯଦି ବର୍ଣ୍ଣନା କରିବେ ଗୋଟିଏ ଶବ୍ଦରେ, ତାହା ହେଲା ଯେ ନବୀନ ବାବୁ ଏବେ ବିଷାଦ ଯୋଗରେ ଅଛନ୍ତି। ସୋ ବିଜୁ ଜନତା ଦଳରେ ଏବେ ନବୀନସ୍ୟ ବିଷାଦ ଯୋଗ। ଏକଥା ଏଇଥିପାଇଁ କହୁଛୁ ଯେ ନବୀନ ବାବୁ ବିରୋଧୀ ଦଳ ନେତା ହେବାର ଇତିମଧ୍ୟରେ 6 ମାସ ବିତିଗଲାଣି, କିନ୍ତୁ ଲାଗୁଛି ନବୀନ ବାବୁ ଏପର୍ଯ୍ୟନ୍ତ ଯେ ବିରୋଧୀ ଦଳ ନେତା ଭାବରେ ନିଜକୁ ନିଜେ ଗ୍ରହଣ କରିପାରୁନାହାନ୍ତି ଏପର୍ଯ୍ୟନ୍ତ। କାରଣ ସରକାର ଯିବା ପରେ, ବିରୋଧୀ ଦଳ ନେତା ହେବା ପରେ ନବୀନ ବାବୁ ଗୋଟେ ଛାୟା କ୍ୟାବିନେଟଟେ ତିଆରି କଲେ ଯେ ସରକାର ଥିଲେ ତେଣୁ ସେଇଭଳି ଆଦବ କାଇଦା ରହିବ। ଗୋଟେ ଛାୟା କ୍ୟାବିନେଟ କଲେ, 50 ଜଣ ମନ୍ତ୍ରୀ ରଖାଗଲା। ସେଥିରେ ସରକାରିଆ କମିଶନର ସୁପାରିଶ ବି ଇଏ ପାରେଇଗଲେ ତାଙ୍କ ଛାୟା କ୍ୟାବିନେଟ। କ୍ୟାବିନେଟ କୁଆଡ଼େ ଗଲା? ସେ ଯୋଉ ଯୋଉମାନଙ୍କୁ ଯୋଉ ଯୋଉ ବିଭାଗ ଦିଆଯାଇଥିଲା କୁଆଡ଼େ ଗଲା, ଜଣାପଡ଼ିଲା ନାହିଁ। ନବୀନ ବାବୁ କହିଲେ କି ଏକ ସକାରାତ୍ମକ, ଗଠନମୂଳକ ଆଉ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳ କାମ କରିବ ଆଉ ମୁଁ ତାର ନେତା ଭାବରେ ଆଗରେ ଛିଡ଼ା ହେବି ଓଡ଼ିଶାର ସ୍ୱାର୍ଥ ପାଇଁ ଆଉ ଓଡ଼ିଆଙ୍କ ସ୍ୱାର୍ଥ ପାଇଁ। ଏବେ ଯେଉଁ କଥା ଆମେ ଉଠାଉଛୁ, ଏ ନବୀନସ୍ୟ ବିଷାଦ ଯୋଗ କୋଉ ଭଳିଆ କାରଣରୁ, କ'ଣ ତାର ସିମ୍ପଟମରୁ ଏ କଥା ଜଣାପଡ଼ୁଛି? ଯଦି ବିଧାନସଭାକୁ ଦେଖିବ, ୟା ପୂର୍ବ ପର୍ଯ୍ୟନ୍ତ ବିଧାନସଭା ଆସିଲେ ନାହିଁ। ଯେତେବେଳେ ଏକଥା ଉଠିଲା କି ବିରୋଧୀ ଦଳ ନେତା ବିଧାନସଭା ଆସୁନାହାନ୍ତି, ଏ ସେସନରେ ନବୀନ ବାବୁ ବିଧାନସଭା ଆସୁଛନ୍ତି, କିନ୍ତୁ ବିଧାନସଭାରେ ମାତ୍ର ଅଧଘଣ୍ଟେ କାନ୍ତୁ ରହୁଛନ୍ତି ଆଉ ତାପରେ ପଳେଇ ଯାଉଛନ୍ତି। ବିଧାନସଭାରେ କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିରୋଧୀ ଦଳ ନେତା ହିସାବରେ ନବୀନ ବାବୁ ପାଟି ଫିଟେଇଲେ ନାହିଁ, କେବଳ ଗୋଟେ ଶୋକ ପ୍ରସ୍ତାବ ଦେଇଥିଲେ, ସେତିକିରେ ଯାହା ଆଲୋଚନା କଲେ। ଇତିମଧ୍ୟରେ ବିଧାନସଭା ପଡୁଛି ଉଠୁଛି, ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ବିଧାନସଭାରେ ତୁମ୍ଭି ତୋଫାନ ହେଉଛି, କିନ୍ତୁ ବିରୋଧୀ ଦଳ ନେତା ନବୀନ ବାବୁଙ୍କର ପାଟି ଫିଟୁନାହିଁ। ଇଏ ହେଉଛନ୍ତି ଗଠନମୂଳକ ଆଉ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ତିଆରି କରିବେ ବୋଲି ଲାଗୁଛି। ଏଇଥିରୁ ଯେଉଁ ଗୋଟିଏ କଥା ଆସୁଛି ଯେ ନବୀନ ବାବୁ ଏଭଳି ବିଷାଦ ଯୋଗରେ ଅଛନ୍ତି, ଯେଭଳି ଇଏ କୁରୁକ୍ଷେତ୍ରରେ ମହାଭାରତ ପୂର୍ବରୁ ଏ ଅର୍ଜୁନଙ୍କର ଯେଉଁ ବିଷାଦ ଯୋଗ ଯେଭଳି ଦେଖାଯାଇଥିଲା, ସମାନ ଲକ୍ଷଣ ନବୀନ ବାବୁଙ୍କ ପାଖରେ ଆସିଲାଣି। ଯେତେବେଳେ ଗୃହ ମଧ୍ୟଭାଗରେ ପଶୁଛନ୍ତି, ସେତେବେଳେ ୟାଙ୍କର ସେଇ ବିଷାଦ ଯୋଗ ଆସୁଛି। ଅର୍ଜୁନ କ'ଣ କହିଲେ ଯେ ଠିକ ଯୁଦ୍ଧ ପୂର୍ବରୁ ଗାଣ୍ଡିବ ଛାଡ଼ିଦେଲେ ଆଜ୍ଞା, ଧନୁ ଛାଡ଼ିଦେଲେ ଯେ କାହାକୁ ମାରିବି, ଇଏ ସବୁ ନିଜର, ଏ ବାପା, ଦାଦା, ଭାଇ, ଇଏ ସମସ୍ତେ ନିଜର। ସୋ ଅର୍ଜୁନଙ୍କର ବିଷାଦ ଆସିଲା ଯେ ମୁଁ ଏ ଯୁଦ୍ଧର ଭାଗ ନେଇପାରିବି ନାହିଁ କି ଇଏ ଧର୍ମ ଯୁଦ୍ଧରେ ମୁଁ ଗାଣ୍ଡିବ ଉଠେଇ ପାରିବି ନାହିଁ। ନବୀନଙ୍କର ସମାନ ସ୍ଥିତି ଦେଖାଦେଇଛି ଯେ ସେ କାହା ବିରୋଧରେ ସ୍ୱର ଉଠେଇବେ, ଗାଣ୍ଡିବ ଉଠେଇବେ ତ ଏ ଲଢ଼େଇର ଓଡ଼ିଆଙ୍କ ସ୍ୱାର୍ଥ ପାଇଁ ଇଏ ସ୍ୱରର ଯୋଉ ଗାଣ୍ଡିବ ଉଠେଇବେ, ଇଏ କାହା ପାଇଁ ଉଠେଇବେ? ସବୁ ନିଜର ଲାଗୁଛି ନବୀନ ବାବୁଙ୍କୁ। ଗନ୍ଧମାର୍ଦ୍ଦନ କଥା ଉଠିଲା ବେଳକୁ ଆଦାନୀ ତାଙ୍କ ନିଜର, ଧାମରା ତାଙ୍କୁ ଦେଇଛନ୍ତି, ଗୋପାଳପୁର ଆଦାନୀକୁ ଦିଆଯାଇଛି, କୋଇଲା ଖଣି ସୁନ୍ଦରଗଡ଼ ଆଦାନୀକୁ ଦିଆଯାଇଛି, ରାୟଗଡ଼ା କୋରାପୁଟରେ ବକ୍ସାଇଟ୍ ମାଇନ୍ସ ଦିଆଯାଇଛି। ଏ ଆଦାନୀକି ସବୁ ଦେଇଛନ୍ତି, ଇଏ ନିଜର ଆଜ୍ଞା। ଇଲେକ୍ଟ୍ରାଲ ବଣ୍ଡରେ ସିଏ ମଧ୍ୟ ନିଜର, ଆମକୁ କିଛି ଦେଇଛି, ସବୁ ନିଜର। ଏ ଗନ୍ଧମାର୍ଦ୍ଦନରେ ସେ ଚୁପ୍ ବସିଲେ ଆଜ୍ଞା, ପାଟି ଫିଟେଇଲେ ନାହିଁ। ଶାସକ ଦଳର ଯାହାକୁ ଦେଖୁଛନ୍ତି ନିଜର, ଇଏ ମାଝୀ, ମୋହନ ମାଝୀ ନିଜର, ଇଏ ଧର୍ମେନ୍ଦ୍ର, ଇଏ କେବି ସିଂଦେଓ, ଇଏ ଯେତେ ଯିଏ ସେ ସାଂସଦ ଥାଆନ୍ତୁ, ବିଧାୟକ ଥାଆନ୍ତୁ ଆଜ୍ଞା, ଇଏ ଯାହାକୁ ଦେଖୁଛନ୍ତି ଏମାନେ ସବୁ ତାଙ୍କ ନିଜର ଆଜ୍ଞା। ନିର୍ବାଚନ ପୂର୍ବରୁ ନିଜର ହେଇକି ଲଢ଼ିବା ପାଇଁ ଏକମତ ହେଇଯାଇଥିଲା ଆଜ୍ଞା। ଏଭଳି ନିଜରେ ଅଶ୍ୱିନୀ ବୈଷ୍ଣବକୁ ଇଏ ନିଜ ହାତ କାଟିକି ବରଂ ହାରନ୍ତୁ, ଲୋକ ତାଙ୍କୁ ବରଂ ସନ୍ଦେହ କରନ୍ତୁ ତାଙ୍କର କ'ଣ ମନସା ଅଛି, ତାଙ୍କର ନିଷ୍ଠାକୁ ବରଂ ସନ୍ଦେହ କରିକି ବିଜୁ ଜନତା ଦଳକୁ ହରେଇ ଦିଅନ୍ତୁ, କିନ୍ତୁ ଅଶ୍ୱିନୀ ବୈଷ୍ଣବକୁ ନିଜର ଭାବିକି ଇଏ ରାଜ୍ୟସଭା ଦେଇଦେଲେ। ତ ନବୀନ ବାବୁଙ୍କର ଏଭଳି ଏକ ବିଷାଦ ଯୋଗ ଯେଉଁ ହେଇଛି, ଇଏ ବର୍ତ୍ତମାନ ରାଜ୍ୟର ହିତ ପାଇଁ ମାରାତ୍ମକ ସ୍ଥିତି ଆଜ୍ଞା। ଏ ଧର୍ମଯୁଦ୍ଧରେ ବିରୋଧୀ ଦଳ ନେତା ହିସାବରେ ଯଦି ଗାଣ୍ଡିବ ନ ଉଠାନ୍ତି, ଗଣତନ୍ତ୍ର ବିପଦରେ ଆଜ୍ଞା। ଚାଷୀଙ୍କ ସମସ୍ୟାକୁ ନେଇକି, ମଣ୍ଡିର ସମସ୍ୟାକୁ ନେଇକି ସମସ୍ତେ ପାଟି କରୁଛନ୍ତି ଆଜ୍ଞା। ନବୀନ ବାବୁ କିନ୍ତୁ ଚୁପ୍ ବସିଛନ୍ତି। କାହା ବିରୋଧରେ କହିବେ? ଏମାନେ ସମସ୍ତେ ନିଜର ଆଜ୍ଞା। ଏଇମାନେ ସମସ୍ତେ ମିଳିମିଶିକି ଥିଲେ, ଏବେ ବି ଭିତରେ ମିଳିମିଶିକି ଅଛନ୍ତି। ପାଉଁଶକୁ ନେଇକି, ଫ୍ଲାଏ ଆସ୍କୁ ନେଇକି ତୁମ୍ଭି ତୁଫାନ ହେଉଛି ଆଜ୍ଞା। ଏବେ ବି ମାଇନିଂ ସ୍କାମ୍ ଚାଲୁଛି ଯେ ଆଇରନ୍ ଓର କ୍ୱାଲିଟି ସହିତ କମ୍ପ୍ରମାଇଜ କରାହେଇକି ଏପଟ ସେପଟ କରାଗଲା। ସିଏଜି କହିଲା ଯେ ଇଏ 4-5 ହଜାର, 13,000 କୋଟି ଟଙ୍କାର ସ୍କାମ୍ କଥା କହୁଛି ଆଜ୍ଞା। ନବୀନ ବାବୁ ବିରୋଧୀ ଦଳ ନେତା ହିସାବରେ ଆଗେ ଉଠେଇବାର ଥିଲା, କିନ୍ତୁ ନବୀନ ବାବୁ ଏ ସବୁ ଦେଇଛନ୍ତି ଆଜ୍ଞା। ଇଏ ଯୋଉ ଯୋଉ ମାଇନିଂ ସ୍କାମ୍କୁ ନେଇକି ସିଏଜି ଆପତ୍ତି ଉଠେଇଛନ୍ତି, ଇଏ ସବୁ ପଛରେ ନବୀନ ବାବୁଙ୍କ ହାତ ଅଛି। ଏଇମାନଙ୍କୁ ଦେଇଛନ୍ତି, ଏଇମାନଙ୍କୁ ଚାପିକି ରଖିଛନ୍ତି। ତେଣୁ ଅନେକ ଭାବୁଥିଲେ ବିଷାଦ ଯୋଗର କାରଣ କ'ଣ ହେଇଥାଇପାରେ। କାରଣ ସମାନ ଯୋଉ କାରଣ ଅର୍ଜୁନଙ୍କ କ୍ଷେତ୍ରରେ ଘଟିଥିଲା, କିନ୍ତୁ ଫରକ କ'ଣ ଥିଲା? ଆମେ କହୁଛୁ ଯେ ସିଏ ଭାବିଲେ ଏମାନେ ସମସ୍ତେ ନିଜର, ଆଉ ନବୀନ ଭାବୁଛନ୍ତି ଏମାନେ ମଧ୍ୟ ସମସ୍ତେ ନିଜର। ମାଇନିଂ ସ୍କାମ୍ କୁହନ୍ତୁ, ଫ୍ଲାଏ ଆସ୍ ସ୍କାମ୍ କୁହନ୍ତୁ, ପେଡି ସ୍କାମ୍ କୁହନ୍ତୁ, IT scam କୁହନ୍ତୁ, ଲ୍ୟାଣ୍ଡ ସ୍କାମ୍ କୁହନ୍ତୁ, ଆପଣ ଯେଉଁଥିରେ ହାତ ମାରିବେ ଓଡ଼ିଶାରେ ଡ୍ରିଙ୍କିଂ ୱାଟର, ଏଡ଼େ ବଡ଼ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟକୁ ନେଇକି ବାହାରିଲା ଯେ 95% ପ୍ରୋଜେକ୍ଟ, 35,000 କୋଟି ଟଙ୍କାର ପ୍ରୋଜେକ୍ଟ ଆଜ୍ଞା, 95% ପ୍ରୋଜେକ୍ଟ ଏପଟ ସେପଟ ହେଇକି ପଡ଼ିଛି, କାମ ହେଇନାହିଁ, ମଲେଇ ଖାଇକି ଠିକାଦାର ପଳେଇଲେ। ଏହାକୁ ନେଇକି ବିଧାନସଭା ଭିତରେ ବାହାରେ ପଡୁଛି। ନବୀନ ବାବୁଙ୍କ ପାଟିରୁ ଶବ୍ଦଟେ କେହି ଶୁଣି ନଥିବେ, କାରଣ ଇଏ ସବୁ କିଛି ତାଙ୍କର ଦିଆ ହୁଆ। ଏଇମାନଙ୍କୁ ସେ ଦେଇଥିଲେ ଡାକି ଆଣିକି ଓଡ଼ିଶା ବାହାରୁ। ଏଇ ଯୋଉ ଓଡ଼ିଶା ବାହାରର କଣ୍ଟ୍ରାକ୍ଟରଙ୍କ ପ୍ରେମ ନବୀନ ବାବୁଙ୍କ ସମୟରେ ହେଇଥିଲା। ଏବେ ନବୀନ ବାବୁ ସେ ବିଷାଦରେ ଅଛନ୍ତି ଯେ କାହା ବିରୋଧରେ ପାଟି ପୁରେଇବୁ। ଏ ମେଘା ଇଞ୍ଜିନିୟରଙ୍କୁ ଓଡ଼ିଶାରେ ତିଆରି କରେଇବା, ଇଏ ସେଇ ଲୋକ ଯିଏକି ଖରସ୍ରୋତା ପାନୀୟ ଜଳ ପ୍ରକଳ୍ପ ପାଇଁ ଭିତରକନିକାର ଯେ ଏନଭାରମେଣ୍ଟ ଆସେସମେଣ୍ଟ ରିପୋର୍ଟ, ଗୋଟେ ଫେକ୍ ଜାଲି ରିପୋର୍ଟ ହାଇଦ୍ରାବାଦ ଆଇଆଇଟିରୁ ଆଣିଦେଲା, ତାକୁ ନବୀନ ବାବୁଙ୍କ ସରକାର, ତାଙ୍କର ଜିଲ୍ଲାପାଳ ଗ୍ରହଣ କରିଦେଲେ। ଆଉ ସେଇମାନେ ବୁଲେଇ ବାଙ୍କେଇକି ଇଲେକ୍ଟ୍ରାଲ ବଣ୍ଡରେ ବିଜୁ ଜନତା ଦଳକୁ ହୃଷ୍ଟପୁଷ୍ଟ କରିଛନ୍ତି। ଏ ସବୁ ଖର୍ଚ୍ଚ ହେଲା ପରେ ନବୀନ ବାବୁ ପାଟି ଏଇଥିପାଇଁ ଫିଟଉନାହାନ୍ତି ଯେ କର୍ମୀମାନେ ବ୍ୟସ୍ତ ହେଲେଣି ଆଜ୍ଞା। କି ନବୀନ ବାବୁଙ୍କ ପାଟି ନ ଫିଟେଇବାର କାରଣ ଯେଉଁ କଥା ନବୀନ ବାବୁ କହିପାରୁନାହାନ୍ତି, ତାହା ହେଲା ଇଏ ସବୁ ଖର୍ଚ୍ଚ କରିବା ସତ୍ତ୍ୱେ ଶଙ୍ଖ ଭବନ, ଶତାଧିକ କୋଟି ଟଙ୍କା ଶଙ୍ଖ ଭବନ ଭଳି ନଭଶ୍ଚୁମ୍ବୀ ଅଟ୍ଟାଳିକା ତିଆରି କରାଗଲା। ଭାରତୀୟ ଜନତା ପାର୍ଟି ସହ ଟକ୍କର ଦେବାକୁ ଯାଇକି ଇଏ କୋଟି କୋଟି ଟଙ୍କା ଉଡ଼େଇ ଦେଲେ ନିର୍ବାଚନରେ। ତା ସତ୍ତ୍ୱେ ବ୍ୟାଙ୍କରେ ଆହୁରି 650 କୋଟି ଟଙ୍କା ଇଏ ହ୍ୱାଇଟ୍ ମନି ବିଜୁ ଜନତା ଦଳ ଆକାଉଣ୍ଟ ରହିଛି। ନବୀନ ବାବୁ ଉଠେଇବେ କିଭଳି ସ୍ୱର? ସେ ନବୀନ ବାବୁଙ୍କ ସ୍ୱର ଏବେ ବା ନବୀନ ବାବୁଙ୍କ ପରିସ୍ଥିତି ଯେଉଁ ଏଇ ଯେଉଁ ବିଷାଦ ଯୋଗ ଆରମ୍ଭ ହେଇଯାଇଛି, ଯେଉଁ କଣ୍ଟ୍ରୋଭର୍ସି, ସ୍କାମ୍, ଇରେଗୁଲାରିଟିଜ୍, ଘୋଟାଲା କଥା ଆପଣ ଉଠେଇବେ, ଇଏ ସବୁ ତାଙ୍କର କଥା। ଅନେକ ଭାବୁଛନ୍ତି ନବୀନ ବାବୁ ଚୁପ୍ କାହିଁକି? କ'ଣ ବାସ୍ତବରେ ନବୀନ ବାବୁଙ୍କୁ କହିବା ଜଣା ନାହିଁ ନା ନବୀନ ବାବୁ ଚୁପ୍, କିଛି କହିବାକୁ ଚାହୁଁନାହାନ୍ତି? ନବୀନ ବାବୁ ଚୁପ୍ର କାରଣ ହେଲା ଏ ଯାହା ଆପଣ ଦେଖୁଛନ୍ତି, ଏ ବ୍ରହ୍ମାଣ୍ଡରେ ଦେଖିଲା ଭଳିଆ ଏ ଓଡ଼ିଶାରେ ଯାହା ଆପଣ ଦେଖୁଛନ୍ତି, ଯାହା ହେଇଛି, ଯେଉଁଥିରେ ଘୋଟାଲା ହେଇଛି ସେଥିରେ ସିଏ ଅଛନ୍ତି, ଯେଉଁଥିରେ ଘୋଟାଲାର ଷଡ଼ଯନ୍ତ୍ର ହେଇଛି ସେଥିରେ ସିଏ ଅଛନ୍ତି, ଯେଉଁ ଘୋଟାଲା ଦିଶୁଛି ସେଥିରେ ସିଏ ଅଛନ୍ତି, ଯେଉଁ ଅଦୃଶ୍ୟମାନ ଘୋଟାଲା ସେଥିରେ ମଧ୍ୟ ସିଏ ଅଛନ୍ତି। ଚାଷୀଙ୍କୁ ହଇରାଣ କରିବା ପଛରେ ସିଏ ଅଛନ୍ତି, କାଳିଆ ଦେଇକି ଚୁପ୍ କରିବା ପଛରେ ସିଏ ଅଛନ୍ତି, ଆଉ କାଳିଆ ଦବା ଭିତରେ ଯେଉଁ ଘୋଟାଲା ହେଇଛି ପଇସା ଲେନଦେନରେ ସିଏ ଅଛନ୍ତି। ଇଏ ଆପଣ ସେ ଆମ୍ବ ଟାକୁଆ ଖାଇକି ତିନି ଜଣ ମଣ୍ଡି ପଙ୍କା କନ୍ଧମାଳ ମଲେ, ନବୀନ ବାବୁ କିନ୍ତୁ ଚୁପ୍ ଥିଲେ। ତାଙ୍କ ଦଳରେ କିଏ ପାଟିତୁଣ୍ଡ ଅଳ୍ପ ବହୁତ କରୁଥାଇ ପାରନ୍ତି, ନବୀନ ବାବୁ ଚୁପ୍। ତାର କାରଣ ଇଏ ଚାଉଳ ଦବା ପଛରେ ଆଉ ଚାଉଳ ଦବା ବା 3 ମାସିଆ କରିବା ପଛରେ ଆଉ ଫେକ୍ ଅନେକ ରାସନ କାର୍ଡ ତିଆରି କରିବା ପଛରେ ଆଉ ଠିକ୍ ଠାକ୍ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ବ୍ୟବସ୍ଥାରେ ବଣ୍ଟନ ନ ହେବା ପଛରେ, ଏଇ ଯେଉଁ ବ୍ୟବସ୍ଥାଟି ତିଆରି କରିବା ପଛରେ ନବୀନଙ୍କର ହାତ ଅଛି ବା ନବୀନ ସରକାର ଏଥିପାଇଁ ଦାୟୀ। ସେ ଡିରେକ୍ଟଲି ହଉ, ଇନଡାଇରେକ୍ଟଲି ହଉ, ଆପଣ ଯେଉଁ ଥର ହାତ ମାରିବେ ଆଜ୍ଞା। ତ ନବୀନ ବାବୁଙ୍କର ଏଇ ଯେଉଁ ବିଷାଦ ଯୋଗ ହେଇଛି, ଏ ବିଷାଦ ଯୋଗ ନବୀନ ବାବୁ ଭାବୁଛନ୍ତି ବିଜୁ ଜନତା ଦଳ ପାଇଁ ଠିକ୍ ଠାକ୍ ହେଇପାରେ ବା ତାଙ୍କର ଯେଉଁମାନେ ସଖା ସହୋଦର ଅଛନ୍ତି ଭାରତୀୟ ଜନତା ପାର୍ଟିର, ସମସ୍ତେ ତାଙ୍କ ନିଜର ଭଳି ଦେଖାଉଛନ୍ତି। କାରଣ ଭାରତୀୟ ଜନତା ପାର୍ଟିର ଶପଥ ଗ୍ରହଣ ଉତ୍ସବରେ ଯଦି ଆପଣ ଦେଖିବେ, ଯେଉଁ ବ୍ୟକ୍ତି ସବୁଠାରୁ ପ୍ରିନ୍ସ ଚାର୍ମିଂ ଥିଲେ, ଏ ପୁରା ପଣ୍ଡାଲ ଉପରେ ଯିଏ ବର ହେଇକି ସେ ଜାଗାରେ ପୁରା ବସିଥିଲେ, ମୋହନ ମାଝୀ ନଥିଲେ ଆଜ୍ଞା। ନରେନ୍ଦ୍ର ମୋଦି ଉଠିକି ଯାଇକି ଅମିତ ଶାହ ଯାହା ପାଖକୁ ଗଲେ, ଆପଣ ନୀତିନ ଗଡ଼କରୀ, ରାଜନାଥ ସିଂ, ଇଏ ସମସ୍ତେ ଯାହା ପାଖକୁ ଗଲେ, ସିଏ ହେଉଛନ୍ତି ମୋହନ ମାଝୀ ନୁହନ୍ତି, ନରେନ୍ଦ୍ର ମୋଦି ଥିଲେ। ଲାଗୁଥିଲା ଯେଭଳି ଯେ ନବୀନ ବାବୁଙ୍କର ଆଉ ଥରେ ସେ ଜାଗାରେ ହେଉଛି, ଅର୍ଥାତ୍ ଏମାନେ ସମସ୍ତେ ତାଙ୍କ ନିଜର ଆଜ୍ଞା। ଇଏ କାହା ବିରୋଧରେ ନା ଶାସକ ଦଳ ବିରୋଧରେ କହିପାରିବେ, ନା ଯାହା ଯାହା ଇରେଗୁଲାରିଟି ଆସିଛି ତା ବିରୋଧରେ ସେ ମୁହଁ ଫୁଟେଇ ପାରିବେ। କିନ୍ତୁ ଏହା କିନ୍ତୁ ରାଜ୍ୟ ପାଇଁ ଅତ୍ୟନ୍ତ ବିପଦର ଘଟଣା। ଯେତେବେଳେ ରାଜ୍ୟର ବିରୋଧୀ ଦଳ ନେତା ବିଷାଦ ଯୋଗରେ ରହିଯିବେ, ଜାଣନ୍ତୁ ରାଜ୍ୟର ସ୍ୱାର୍ଥ ରସାତଳୁ ଗଲା। ଏବେ କଥା ଉଠୁଛି ଯେ ମହାଭାରତରେ ଅର୍ଜୁନ ଯେତେବେଳେ ବିଷାଦ ଯୋଗରେ ପଶିଲେ, ତାଙ୍କୁ ସେ ଦିବ୍ୟ ଦର୍ଶନ ଦେବା ଲୋକ, ତାଙ୍କୁ ସେ ଦିବ୍ୟ ଜ୍ଞାନ ଦେବା ଲୋକ ଆଉ ବିଶ୍ୱରୂପ ଦେଖେଇବା ଲୋକ ଥିଲେ ପାର୍ଥ ବା ଶ୍ରୀକୃଷ୍ଣ ଥିଲେ। ଏବେ ନବୀନକୁ ସେ ବିଶ୍ୱରୂପ ଦେଖେଇବ କିଏ? ସବୁଠାରୁ ବଡ଼ କଥା ଯେ ବିରୋଧୀ ଦଳ ନେତା ହିସାବରେ ନବୀନକୁ ବିଶ୍ୱରୂପ ଦେଖେଇବ କିଏ? ସେ ପାର୍ଥ କିଏ ଯେ ନବୀନକୁ ବିଶ୍ୱରୂପ ଦେଖେଇବ ଆଉ ସେ ଦିବ୍ୟ ଜ୍ଞାନ ପାଇବା ପରେ ନବୀନ ଗାଣ୍ଡି ଉଠେଇବେ ଓଡ଼ିଶାର ସ୍ୱାର୍ଥ ପାଇଁ? ଇଏ ମହାଭାରତର ବହୁତ ସମ୍ଭବ ଥିଲା। ନବୀନ ବାବୁଙ୍କ କେସ୍ରେ ଯାହା ହେଉଛି, ଇଏ ଲାଗୁନାହିଁ କି ଇଏ କେବେ ବି ଗାଣ୍ଡି ଉଠେଇ ପାରିବେ। ଆଉ ଏ ସରକାର ବା ମାଝୀ ସରକାରର ଅନିୟମିତତା ଉପରେ ବା ଏ ସରକାର ଯେଉଁ ଯେଉଁ ଜାଗାରେ ଆସୁଛି ଅନିୟମିତତାର ଅଭିଯୋଗ, ଇଏ ତା ବିରୋଧରେ ପାଟି ଫିଟେଇ ପାରିବେ। ସେ ମହାଭାରତ ଥିଲା, କୁରୁକ୍ଷେତ୍ର ଥିଲା ଆଉ ସେ ଅର୍ଜୁନ ଥିଲେ। ଇଏ ମହାଭାରତ ବା କୁରୁକ୍ଷେତ୍ର ନୁହଁ ବା ନବୀନ ଅର୍ଜୁନ ନୁହନ୍ତି। ନବୀନ ଭୀଷ୍ମ ଭଳି, ପିତାମହ ଭୀଷ୍ମ ଭଳି ସବୁ ଦେଖିଛନ୍ତି, କିନ୍ତୁ ଇଏ ତାଠାରୁ ଅଧିକ ଆହୁରି ପଳେଇ ଯାଇଛନ୍ତି। ଭୀଷ୍ମ ତ ଲଢ଼ିଥିଲେ, ଇଏ ଲଢ଼ିବା ଅବସ୍ଥା ନାହାନ୍ତି। ଅନେକ ଏହାକୁ ଧୃତରାଷ୍ଟ୍ର କହିପାରନ୍ତି ବା ଯାହା ହଉନା କାହିଁକି, ଏ ବିଷାଦ ଯୋଗରୁ ମୁକୁଳିବା ଦରକାର। ଅନେକ ପ୍ରଶ୍ନ କରୁଛନ୍ତି, କେତେ ଦିନ ନବୀନ ଏହାକୁ ଟାଣିବେ? କହିଲେ ଜିଲ୍ଲା ଗସ୍ତରେ ଯିବେ, ଗଲେ ନାହିଁ ଏପର୍ଯ୍ୟନ୍ତ। କହିଲେ ମୁଁ ଚାରିଆଡ଼େ ବୁଲିବି, ସରକାର ସବୁକିଛି ଭୁଲ ଭଟକାକୁ ଲୋକଙ୍କ ସାମ୍ନାକୁ ଆଣିବି, ଇଏ ପାଦ ଏପର୍ଯ୍ୟନ୍ତ କାଢ଼ିଲେ ନାହିଁ ଭୁବନେଶ୍ୱର ବାହାରକୁ। ଇଏ ରାଜ୍ୟର ହିତ ପାଇଁ ଆଦୌ ଶୁଭଙ୍କର ନୁହଁ। ଏ ନବୀନସ୍ୟ ବିଷାଦ ଯୋଗ ହଟିବା ଦରକାର, କିଏ ନା କିଏ ବାହାରିବା ଦରକାର ତାଙ୍କୁ ବିଶ୍ୱରୂପ ଦେଖେଇବା ପାଇଁ। ନମସ୍କାର।